ମାନେ ଯେତିକି ତାଙ୍କର ଦେବା କଥା, ଯେଉଁଟାକି ଆପଣଙ୍କର ପାନୀୟ ଜଳ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ଆଜି ଫୁଲଫିଲ୍ ସେଠି ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନି। ତେଣୁକରି ଏଥିରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଏଥିପ୍ରତି ନିଶ୍ଚିତ ଭାବରେ ତାକୁ ତ୍ୱରାନ୍ୱିତ କରିକି ଏ ଯେଉଁ ଡେଭଲପମେଣ୍ଟ ୱାର୍କକୁ ସେ ପହଞ୍ଚାଇବା ଦରକାର। ଏହା ଏକ ମୂଳ ସମସ୍ୟା ଅଛି ବର୍ତ୍ତମାନ ସୁଦ୍ଧା ଚିତ୍ରକୋଣ୍ଡା ଅଞ୍ଚଳରେ।
ପ୍ରମୁଖ ଭାବେ ଗମନାଗମନ ହେଉଛି ଏଠିକାର ବଡ଼ ସମସ୍ୟା। ଏ ହେଉଛି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ଥିବା ହଣ୍ଡ୍ରାହାଲ ପଞ୍ଚାୟତର ପାତ୍ରପୁଟ ଗାଁ। ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ଗାଁକୁ ଫିଟିନି ରାସ୍ତା। କାହିଁ କେଉଁ ଅମଳରୁ ଏଠାରେ ବସବାସ କରିଆସୁଛନ୍ତି 65 ଆଦିମ ଜନଜାତି ପରିବାର। ମାତ୍ର ଗାଁକୁ ଯିବା ପାଇଁ ଏହି ଖାଲଖମା ଭରା ପଥୁରିଆ ରାସ୍ତା ହିଁ ସାହା ଭରସା। ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ଏମିତି ଅନେକ ଗାଁ ରହିଛି ଯେଉଁଠି ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରନ୍ତି ସ୍ଥାନୀୟ ଲୋକେ। ଗାଁ ଭିତରକୁ ଆମ୍ବୁଲାନ୍ସ ବି ଯାଇ ନପାରି ଅଟକେ।
ଗୋଟେ ପିଚୁ ରାସ୍ତା ଟିକେ କରିଦେଲେ ଆମେ ଯାଆ ଆସ କରିବା ପାଇଁ ସୁବିଧା ହେଇଥାଏ। କିନ୍ତୁ ଆମର ସବୁ କିଛି କାମ ଅଛି। କେଉଁଠି କାମ ଅଛି? ମେଡ଼ିକାଲ ଅଛି ଖଇରପୁଟ, ବ୍ଲକ ବି ଖଇରପୁଟ ଏକା। ଆମେ ସେ ଜାଗାରେ ଯିବାଟା ନିୟତି, କିନ୍ତୁ ସେ ରାସ୍ତା ଟିକେ ପିଚୁ କରିଦେଲେ ଆମକୁ ସୁବିଧା ହେଇଥାନ୍ତା।
ଆଉ ଏ ଦୃଶ୍ୟ ବି ଦେଖନ୍ତୁ, ଏହି ଦୃଶ୍ୟ ହିଁ ବୟାନ କରୁଛି ଏଠି କିଭଳି ଗଡୁଛି ବିକାଶ ରଥ। ଲୋକେ ଆଜି ବି ନଦୀରୁ ପାଣି ଆଣି ପିଉଛନ୍ତି। ଅନେକ ସ୍ଥାନରେ ଚୁଆ ପାଣି ହିଁ ଶୋଷ ମେଣ୍ଟାଉଛି। 24 ବର୍ଷ ଧରି ଗୋଟିଏ ସରକାର ରାଜ୍ୟରେ ରାଜ କରି ଆସୁଥିବା ବେଳେ ଚିତ୍ରକୋଣ୍ଡାବାସୀଙ୍କ ଶୋଷ ମାରିବାରେ କିନ୍ତୁ ସମର୍ଥ ହୋଇନି। ଅନେକ ଗାଁରେ ନଳକୂଅଟିଏ ବି ବସେନି, ଆଉ ପାଇପ୍ ଯୋଗେ ପାଣିକୁ ପଚାରେ କିଏ?
ପାଣି ଯଦି ମା ମନ ଯାଇକରି ଆଣିବାର ଅଛି ବୋଇଲେ ସେ ବର୍ଷା ଭିତରେ ବି ନାଳ ପାଣି ପାରା ହେଇକରି ଗଳା ପାଣି ଯାକ ଆଣିକରି ପିଉଛନ୍ତି।
ଖାଲି ସେତିକି ନୁହେଁ, ବଣ୍ଡା ଓ ଡିଡାଇ ପରି ଜନଜାତିଙ୍କ ଲାଗି ମାଳ ମାଳ ସରକାରୀ ଯୋଜନା ଥିଲେ ବି ଚିତ୍ରକୋଣ୍ଡାର ଚିତ୍ର ଆଜି ଯାଏଁ ସୁଧୁରିନି। ଏହି ଜନଜାତିର ବିକାଶ ପାଇଁ 1977 ମସିହାରେ ବଣ୍ଡା ଡେଭଲପମେଣ୍ଟ ଏଜେନ୍ସି ଓ 1986ରେ ଡିଡାଇ ଡେଭଲପମେଣ୍ଟ ଏଜେନ୍ସି ଗଠନ କରାଯାଇ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ହେଲେ କାଗଜପତ୍ରରେ ହେଉଥିବା ବିକାଶ ଭିତରେ ଏମାନେ ଆଜି ବି ନିଷ୍ପେଷିତ। ଅଧିକାଂଶ ସମୟରେ ବିଭିନ୍ନ ସଂସ୍ଥାମାନଙ୍କୁ ଏହି ଜନଜାତିଙ୍କ ଉନ୍ନତି ପାଇଁ ଦାୟିତ୍ୱ ଦିଆଯାଉଥିବା ବେଳେ ଟଙ୍କା ଆତ୍ମସାତର ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ପରିସ୍ଥିତି ଏମିତି ହୋଇଛି ଯେ ଅଧାରୁ ପାଠ ଛାଡ଼ି ପଡ଼ୋଶୀ ରାଜ୍ୟମାନଙ୍କୁ ଏହି ଅଞ୍ଚଳରୁ ଯୁବକ ଯୁବତୀ ଯାଇ ଅନେକ ସମୟରେ ମୃତ୍ୟୁକୁ ମଧ୍ୟ କୋଳେଇ ନେଉଛନ୍ତି। କିଛିଦିନ ପୂର୍ବରୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ 4 ବଣ୍ଡା ଶ୍ରମିକଙ୍କ ମୃତ୍ୟୁ ଏହାର ଏକ ବଡ଼ ଉଦାହରଣ।
ମୁଇଁ କେମିତି ଫସିବି ବେ? ମରବାଟା ଇଚ୍ଛା ହଉଛି ମଗେ। ସେ କାବଡ଼ ରହିଲା, ଏବେ ଟିକେ ଛାଟ ଛାଟ ହଉଛି ତ ମୁଇଁ ଏବେ କେମିତି ଫସିବି ସାର୍?
ଗଞ୍ଜେଇ ଚାଷ ରୋକିବା ମଧ୍ୟ ଏଠି ଏକ ବଡ଼ ଚ୍ୟାଲେଞ୍ଜ। ଆଜି ବି ବଣ୍ଡା ଘାଟି, କୋରୁକୁଣ୍ଡା ବ୍ଲକର ନାକାମାମୁଡି ପଞ୍ଚାୟତ ଏବଂ ଚିତ୍ରକୋଣ୍ଡା ବ୍ଲକର ଅଧିକାଂଶ ସ୍ଥାନରେ ଗଞ୍ଜେଇ ଚାଷର ପ୍ରାଦୁର୍ଭାବ ରହିଛି। ଲୋକଙ୍କ ମନରେ ସଚେତନତା ସୃଷ୍ଟି କରିବା ଓ ଅନ୍ୟ ପାରମ୍ପରିକ ଚାଷ ପ୍ରତି ପ୍ରଶାସନିକ ସହଯୋଗ ରହିଲେ ଏହିସବୁ ଅଞ୍ଚଳରୁ ଗଞ୍ଜେଇ ଚାଷ କମିପାରନ୍ତା। କିନ୍ତୁ ପ୍ରଶାସନ ଏଥିରେ ବିଫଳ ହେବାରୁ ବାହାର ରାଜ୍ୟର ମାଫିଆଙ୍କ ନାଗ ଫାଶରେ ପଡ଼ି ନିରୀହ ଆଦିବାସୀ ଶୋଷଣର ଶିକାର ହେଉଛନ୍ତି। ଏହାସହ ବେକାରୀ ଯୁବକ ସ୍ୱଳ୍ପ ସମୟରେ ଅଧିକ ଟଙ୍କା ଆଦାୟ କରିବା ଆଶାରେ ରହି ଏଥିରେ ପ୍ରବେଶ କରୁଥିବା ବେଳେ ଅନେକ ସମୟରେ ଧରାପଡ଼ି ଜେଲ୍ ଯିବା ମଧ୍ୟ ଦେଖିବାକୁ ମିଳୁଛି।
ମାଓବାଦୀ ଏବଂ ଗଞ୍ଜେଇ ଚାଷ ଉପରେ ବିଶେଷ ଲୋକ ଏହା ନାଁ ଜାଣନ୍ତି, ଆବଶ୍ୟକତା ରହିଛି। ଯାହାକୁ ଯଦି କହିବା ସେଠିର ସୁନା ସିଏ ହେଉଛି ହଳଦୀ। ହଳଦୀର ମାର୍କେଟିଂ ଓଡ଼ିଶାରେ ବିଶେଷ ଭାବେ ହେଇପାରେ ନାହିଁ।
ଏକଦା ଲାଲ ବାହିନୀର ଆତଙ୍କରେ ଜର୍ଜରିତ ଥିଲା ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ। ନିଜକୁ ଇଲାକାର ଅଘୋଷିତ ରାଜା ଭାବି ନେଇଥିଲେ ମାଓବାଦୀ। ତଥାକଥିତ ପ୍ରଜା କୋର୍ଟ କରି ନିରୀହ ଆଦିବାସୀଙ୍କୁ ହତ୍ୟା କରିବା ସହ ଉପାନ୍ତ ଓ ଦୁର୍ଗମ ଅଞ୍ଚଳର ବିକାଶର ବାଧା ସୃଷ୍ଟି କରୁଥିଲେ। କିନ୍ତୁ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର ଶାସନ ଆସିବା ପରେ ଏବେ ଏଠାରୁ ପ୍ରାୟତଃ ହଟିଛନ୍ତି ମାଓବାଦୀ। କିନ୍ତୁ ରାଜ୍ୟ ସରକାରଙ୍କ ଉଦାସୀନତା ପାଇଁ ଏହି ଅଞ୍ଚଳର ଲୋକଙ୍କର ଦୂର ହୋଇନି ମୌଳିକ ସମସ୍ୟା। ଏବେ ବି କିଛି ଗାଁକୁ ବିଜୁଳି ଯାଇନି। ଶିକ୍ଷା ଓ ସ୍ୱାସ୍ଥ୍ୟ ପରି ବ୍ୟବସ୍ଥାରେ ବିକାଶ କରିବାରେ ମଧ୍ୟ ଫେଲ୍ ମାରିଛନ୍ତି ରାଜ୍ୟ ସରକାର। ପୂର୍ଣ୍ଣଚନ୍ଦ୍ର ବାକ୍କା ମଧ୍ୟ ବିଗତ 5 ବର୍ଷରେ ସେମିତି କିଛି ଆଖିଦୃଶିଆ କାର୍ଯ୍ୟ କରିନାହାନ୍ତି। ତେଣୁ ଏଥର ହୁଏତ ଚିତ୍ରକୋଣ୍ଡାର ଚିତ୍ର ବିଜେଡି ପାଇଁ ସୁନେଲି ନ ହୋଇପାରେ।
ରାଜନୈତିକ ଦଳ ଏଠାରେ ନିର୍ବାଚିତ ହେଇକି ଯାଇଛନ୍ତି, କିନ୍ତୁ ଏଠିକାର ଲୋକ ବର୍ତ୍ତମାନ ସଚେତନ ହେଲେଣି। ଯେହେତୁ ତାଙ୍କ ପାଖରେ ସୋସିଆଲ ମିଡ଼ିଆ ପହଞ୍ଚିଲାଣି, ସେମାନେ ଖବର ଦେଖିଲେଣି, ଟିଭି ଦେଖିଲେଣି, ସେମାନେ ମୋବାଇଲ ଦେଖିଲେଣି, ସେମାନେ ରାଜ୍ୟ ସରକାର କରୁଛି କ'ଣ ସେ ଉପରେ ସେମାନେ ପୁରା ଜ୍ଞାତ ହେଲେଣି, ସେମାନେ ନିଜେ ବୁଝିଲେଣି। ମୁଁ ଯାହା ଆମେ ଖବର ପାଉଥିଲୁ ଆଞ୍ଚଳିକ ସ୍ଥିତି ବର୍ତ୍ତମାନ ସେମାନେ ବୁଝିଲେଣି। ସେମାନେ ବର୍ତ୍ତମାନ ସରକାରକୁ ଆଉ ଏକ ପରିବର୍ତ୍ତନ ଚାହୁଁଛନ୍ତି, ଗୋଟେ ନୂଆ ପରିବର୍ତ୍ତନ ଚାହୁଁଛନ୍ତି ଏଠାରେ।
ମୋଟାମୋଟି 24 ବର୍ଷର ସରକାର ରହିବା ପରେ ବି ଏହି ନିର୍ବାଚନ ମଣ୍ଡଳୀର ଲୋକେ ଏବେ ବି ସୌଭାଗ୍ୟର ଏକ ନୂଆ ସକାଳ ଅପେକ୍ଷାରେ। ଚିତ୍ରକୋଣ୍ଡାରୁ କ୍ୟାମେରା ପର୍ସନ ରାହୁଲଙ୍କ ସହ ଜଗନ୍ନାଥ ଦଳେଇ ଓ ବିକ୍ରମ କେଶରୀ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।